ଜୟ ଜଗନ୍ନାଥ, ଜୟ ସାଇନାଥ, ଜୟ ଶ୍ରୀ ଗୁରୁଦେବ। ବନ୍ଧୁଗଣ, ଏଇ ୟୁଟ୍ୟୁବ୍ କାର୍ଯ୍ୟକ୍ରମର ଦ୍ୱିତୀୟ ଅଧ୍ୟାୟକୁ ମୁଁ ଶୁଭାନ୍ୱେଷ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମ ଅଧ୍ୟାୟଟି ଆପଣମାନଙ୍କର ଏତେ ଭଲ ପାଇବା ପାଇଲା, ତେଣୁ ମୁଁ ପୁଣି ଥରେ ଉତ୍ସାହିତ ହେଲି ଆପଣମାନଙ୍କ ନିକଟକୁ ଫେରି ଆସିବା ପାଇଁ। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଶ୍ରୀ ସାଇନାଥ ମହାରାଜ ଜଣେ ଏପରି ସନ୍ଥ, ଜଣେ ଏପରି ଗୁରୁ ଥିଲେ ଯିଏକି ତାଙ୍କ ସାରା ଜୀବନ ନିଜେ ସରଳ ହୋଇ ଯାତ୍ରା କରିଥିଲେ ଏବଂ ସମସ୍ତଙ୍କୁ ଉପଦେଶ ଦେଉଥିଲେ, ଜୀବନରେ ସରଳ ହୋଇ ସତ୍ୟ ପଥରେ ଯାଅ, ତାହେଲେ ତୁମ ଜୀବନରେ କେବେ ହେଲେ ଅସୁବିଧା ହେବ ନାହିଁ। ବାବାଙ୍କର ମୂଳ ମନ୍ତ୍ର ଥିଲା ଶ୍ରଦ୍ଧା ଆଉ ସବୁରି। ଶ୍ରଦ୍ଧା ତ ଆପଣମାନେ ଭଲ ବୁଝିପାରୁଥିବେ, ଶ୍ରଦ୍ଧା ଅର୍ଥାତ୍ ଭଲ ପାଇବା ଏବଂ ସବୁରି ଅର୍ଥାତ୍ ଧୈର୍ଯ୍ୟ ବା ବିଶ୍ୱାସ। ଏଠି ବିଶ୍ୱାସର କଥା କାହିଁକି ଉଠୁଛି? ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଗୁରୁଙ୍କ ଉପରେ ଆପଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ନ ଆସିଛି, ସେଠି ଧୈର୍ଯ୍ୟ କେବେ ହେଲେ ରହିବ ନାହିଁ। ତେଣୁ ଧୈର୍ଯ୍ୟ ଏବଂ ବିଶ୍ୱାସ ପରସ୍ପର ପରସ୍ପରର ପରିପୂରକ। ଆପଣଙ୍କ ମନ ଭିତରେ ଯଦି ନିଜ ଗୁରୁଙ୍କ ପ୍ରତି ବିଶ୍ୱାସ ଦୃଢ଼ ହେବ, ତେବେ ଧୈର୍ଯ୍ୟ ଶକ୍ତି ନିଶ୍ଚିତ ଭାବରେ ଆସିବ ଯେ ମୋ ଗୁରୁ ମୋତେ ରକ୍ଷା କରିବେ। ଏଇ ବିଶ୍ୱାସଟା ଭିନ୍ନ ଭିନ୍ନ ପ୍ରକାରର, ସେ ବିଷୟରେ ଟିକେ ଆଜି ଆମେ ଶୁଣିବା। ଗୋଟେ ଉଦାହରଣ ଦେବି। ଗୋଟେ ଛୋଟ ହାତୀ ଛୁଆ, ଗୋଟେ ଛୋଟ ହାତୀ ଛୁଆକୁ ଯେତେବେଳେ ମାହୁନ୍ତ ତା ମା ପାଖରୁ ଛଡ଼େଇ ନେଇ ଆସେ, ତାକୁ ମୋଟା ଷ୍ଟିଲ୍ ଚେନ୍ରେ ବାନ୍ଧେ ଏବଂ ତଥାପି ସେ ହାତୀ ଛୁଆ ପ୍ରାଣପଣେ ଚେଷ୍ଟା କରେ ସେ ଷ୍ଟିଲ୍ ଚେନ୍ ଛିଣ୍ଡେଇକି ପଳେଇବା ପାଇଁ, କିନ୍ତୁ ସେ ଛିଣ୍ଡେଇ ପାରେ ନାହିଁ। ସେ କାହିଁକି ଚେଷ୍ଟା କରେ? କାରଣ ତା ମାଆକୁ ଛାଡ଼ିକି ଆସିଛି, ମାହୁନ୍ତ ଉପରେ ତାର ବିଶ୍ୱାସ ନାହିଁ। କିନ୍ତୁ ସେଇ ହାତୀ ଛୁଆ ଯେତେବେଳେ କ୍ରମାଗତ ଭାବରେ ଅନେକ ବର୍ଷ ମାହୁନ୍ତ ସଂସ୍ପର୍ଶରେ ଆସିଯାଏ, ତାର ସାଙ୍ଗ ପାଲଟିଯାଏ ଏବଂ ଧୀରେ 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 ବିଶାଳ କଳେବର ଧାରଣ କରେ, ସେତେବେଳେ ମାହୁନ୍ତ ତାକୁ କେବଳ ଗୋଟିଏ ଛୋଟିଆ ରସିରେ ବାନ୍ଧିଦିଏ ଗୋଟେ ଖୁଣ୍ଟିରେ, ଯେଉଁ ଖୁଣ୍ଟିକୁ ସେ ଚାହିଁଲେ ଗୋଟେ ଝଟକାରେ ଉପାଡ଼ି ଦେଇପାରିବ। କିନ୍ତୁ ହାତୀ ଛୁଆ କ'ଣ, ହାତୀ ବଡ଼ ହାତୀ କ'ଣ କେବେ ହେଲେ ସେ ଖୁଣ୍ଟିକୁ ଛିଣ୍ଡାଏ? ଛିଣ୍ଡାଏନି, ବରଂ ସେ ଶାନ୍ତ ହୋଇ ରୁହେ। ତାର କାରଣ ହେଲା ତା ମାହୁନ୍ତ ଉପରେ ତାର ବିଶ୍ୱାସ ଅଛି ଯେ ସିଏ ହିଁ ତା ସାଙ୍ଗ, ସିଏ ହିଁ ତା ସାଥୀ, ସିଏ ତାକୁ ରକ୍ଷା କରିବ, ତା ଖାଇବା କଥା ବୁଝିବ, ସବୁ ବୁଝିବ। ସେମିତି ଯଦି ଆପଣ ଗୋଟେ ଡାକ୍ତରର ଉଦାହରଣ ନେବେ, ଗୋଟେ ବଡ଼ ଡାକ୍ତର ଯାହା ଉପରେ ରୋଗୀମାନଙ୍କର ବିଶ୍ୱାସ ଥାଏ, ଯେତେବେଳେ ଗୋଟେ ରୋଗୀର ପରୀକ୍ଷା କରନ୍ତି, ଦେଖନ୍ତି ୟାର କିଛି ରୋଗ ନାହିଁ, କିନ୍ତୁ ସେ ମାନସିକ ଭାବରେ ଦୁଶ୍ଚିନ୍ତା ଦେଇ ଗତି କରୁଛି, ସେତେବେଳେ ଗୋଟେ ସାଧାରଣ ଗୋଲି ଆଣି ତାକୁ ଦେଇଦିଅନ୍ତି ଏବଂ କହନ୍ତି, ଏଇଟା ଆମେରିକାରୁ ଆସିଛି, ବହୁତ ଭଲ ଔଷଧ, ମାତ୍ର 3 ଦିନ ଖାଅ, ଦେଖିବ ତୁମ ଦେହ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବ। ସେତେବେଳେ କଥା ଉଠେ ଯେ ସେ ରୋଗୀର ସେ ଡାକ୍ତରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଇଏ ଗୋଟେ ବଡ଼ ଡାକ୍ତର, ଯାହା ଦେବେ ମୁଁ ଭଲ ହୋଇଯିବି। ସେ ବିଶ୍ୱାସ ଯୋଗୁଁ ସେ ମେଡ଼ିସିନରେ ସେ ଗୋଲିରେ କିଛି ନଥାଏ, ଗୋଟେ ସାଧାରଣ ବଟିକା ସେ ଦିଅନ୍ତି, କିନ୍ତୁ ଯେଉଁ ବିଶ୍ୱାସର ସହିତ ସେ କୁହନ୍ତି, ତା ଫଳରେ ମାନସିକ ଭାବରେ ସେ ସୁସ୍ଥ ହୋଇଯାଏ ଏବଂ ପରେ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଏ। ଜଣେ ଗୁରୁଙ୍କ କଥା ଆମେ ଦେଖିବା। ଜଣେ ଗୁରୁ ରାଜାଙ୍କ ପାଖରେ ଥିଲେ, ତାଙ୍କୁ ସବୁବେଳେ ଉପଦେଶ ଦେଉଥିଲେ। ରାଜା ତାଙ୍କୁ ଅନନ୍ୟ ଭାବରେ ଭଲ ପାଉଥିଲେ, ସମ୍ମାନ କରୁଥିଲେ। ତାଙ୍କ କଥା ଅନୁସାରେ ସେ ତାଙ୍କର ରାଜଗାଦି ଚଳାଉଥିଲେ, ଶାସନ ଭାର ସବୁ ଚଳାଉଥିଲେ। ଦିନେ ହଠାତ୍ ସେ ଗୁରୁ ଉଭାନ ହେଇଗଲେ। ରାଜା ସେ ଗୁରୁଙ୍କ ଉପରେ ଏତେ ଦୂର ତାଙ୍କୁ ଡିପେଣ୍ଡାଣ୍ଟ ହେଇଯାଇଥିଲେ, ଚିନ୍ତା କରୁଥିଲେ ଯେ ଗୁରୁଙ୍କ ବିନା ମୁଁ କିଛି କରିପାରିବି ନାହିଁ। ତେଣୁ ଗୁରୁ ଯେତେବେଳେ ଚାଲିଗଲେ, ତାଙ୍କ ମନ ଭିତରେ ଗୋଟେ ଭୟ ପଶିଲା, ମୁଁ କ'ଣ କରିବି, ଯଦି କାଲି ଶତ୍ରୁ ଆକ୍ରମଣ କରିବେ କାଳେ ମୋର କିଛି କ୍ଷତି ହେବ କି? ଏହିପରି ଚିନ୍ତା ଯେତେବେଳେ ବଢ଼ି ବଢ଼ି ଗଲା, ଧୀରେ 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 ତାଙ୍କ ଦେହ ଖରାପ ହେଲା। ଏତେ ଦେହ ଖରାପ ହେଇଗଲା ଯେ ଅନେକ ରାଜବୈଦ୍ୟ ଆସି ଦେଖିଲେ, ସମସ୍ତେ ଔଷଧ ଦେଲେ, କିନ୍ତୁ ରାଜାଙ୍କ ଦେହ ଭଲ ହେଲା ନାହିଁ। ଶେଷରେ ମନ୍ତ୍ରୀ, ଯିଏ ତାଙ୍କର ପ୍ରଧାନମନ୍ତ୍ରୀ ଥିଲେ, ସିଏ ଜାଣିପାରିଲେ ଯେ ରାଜାଙ୍କ ଦେହ ଖରାପର କାରଣ କ'ଣ। ସେ ଏକ କୌଶଳ ଚିନ୍ତା କଲେ। ଦିନେ ଜଣେ ଗୁରୁ ଭଳି, ଜଣେ ସନ୍ଥ ଭଳି ଜଣଙ୍କୁ ବେଶଭୂଷା କରି ନେଇକି ଆସିଲେ ରାଜାଙ୍କ ପାଖକୁ। କହିଲେ, ଆଜ୍ଞା, ଆପଣଙ୍କ ଗୁରୁଦେବ ପଠେଇଛନ୍ତି ଆକୁ। ନା ଶୁଣି ସାଙ୍ଗେ ସାଙ୍ଗେ ରାଜା ଚମକି ଉଠି ପଡ଼ିଲେ। କହିଲେ, ମୋ ଗୁରୁଦେବ ପଠେଇଛନ୍ତି? ସେ ସାଧୁଙ୍କୁ, ଛଦ୍ମବେଶୀ ସାଧୁଙ୍କୁ ପ୍ରଣାମ କରି ନେଲେ, ତାଙ୍କର ପାଦ ପ୍ରକ୍ଷାଳନ କଲେ, ତାଙ୍କୁ ଖାଇବା ପିଇବାକୁ ଦେଲେ, ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ପାଖରେ ବସାଇଲେ ଏବଂ କହିଲେ, ମୋ ଗୁରୁଦେବ କେଉଁଠି ଅଛନ୍ତି ଏବଂ ମୋ ପାଇଁ କ'ଣ ସନ୍ଦେଶ ଦେଇଛନ୍ତି? ସେ କହିଲେ, ଆପଣଙ୍କ ଗୁରୁଦେବ ଏକ ନିକାଞ୍ଚନ ସ୍ଥାନରେ ଅଛନ୍ତି ଏବଂ ଧ୍ୟାନସ୍ଥ ଅବସ୍ଥାରେ ଅଛନ୍ତି। ସେ ଧ୍ୟାନସ୍ଥ ଅବସ୍ଥାରେ ଥିଲାବେଳେ ଜାଣିପାରିଲେ ଯେ ଆପଣଙ୍କ ଦେହ ବହୁତ ଖରାପ। ସେ ସେଥିପାଇଁ କିଛି ପଠେଇଛନ୍ତି ଆୟୁର୍ବେଦିକ ଜଡ଼ିବୁଟି ଆପଣଙ୍କ ପାଇଁ। ଆପଣ କେବଳ ତାକୁ ନିଜ ନାକରେ ଶୁଙ୍ଘିବେ ଏବଂ ରାତିରେ ଶୋଇଲା ବେଳେ ତକିଆ ତଳେ ଦେଇ ଶୋଇବେ, ଆପଣଙ୍କ ଦେହ ସମ୍ପୂର୍ଣ୍ଣ ଭଲ ହୋଇଯିବ। ସେ ରାଜାଙ୍କର ଏତେ ବିଶ୍ୱାସ ଥିଲା ଗୁରୁଙ୍କ ଉପରେ, ସେ ସାଙ୍ଗେ ସାଙ୍ଗେ ସେଇ ବହୁରୂପୀ ବା ଛଦ୍ମବେଶୀ ଗୁରୁଙ୍କ ଠାରୁ ସେ ଜଡ଼ିବୁଟି ଗ୍ରହଣ କଲେ ଏବଂ ତାଙ୍କୁ ଯଥୋଚିତ ଭାବରେ ସମ୍ମାନ ଜଣାଇ ତାଙ୍କୁ ବିଦା କଲେ। ଏବଂ ସେଇ ଦିନଠାରୁ ସେ ଅତ୍ୟନ୍ତ ଆନନ୍ଦର ସହିତ ସେ ଜଡ଼ିବୁଟିକୁ ସବୁଦିନ ସକାଳେ ଆଉ ରାତିରେ ଟିକେ ଶୁଙ୍ଘନ୍ତି, ଅର୍ଥାତ୍ ଯାହା କଲେ କି ତାଙ୍କର ବିଶ୍ୱାସ ଥାଏ ଯେ ଗୁରୁ କହିଛନ୍ତି ତାଙ୍କ ଦେହ ଭଲ ହେଇଯିବ, ଏବଂ ବାକି କାଗଜରେ ଗୁଡ଼େଇ ଗୋଟେ ତକିଆ ତଳେ ଦେଇ ଶୁଅନ୍ତି। ମାତ୍ର 4 ଦିନରୁ 5 ଦିନ ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଗଲେ। ଏବଂ ଯେତେବେଳେ ସୁସ୍ଥ ହୋଇଗଲେ, ସେ ଜାଣିବାକୁ ଚାହିଁଲେ ଏଥିରେ କ'ଣ ଜଡ଼ିବୁଟି ଅଛି। ଦେଖିଲା ବେଳକୁ ତା ଭିତରେ କିଛି ନଥିଲା, ଖାଲି କାଗଜ ଗୁଡ଼ା ଗୁଡ଼ା ହେଇକରି ଥିଲା। ପ୍ରଧାନମନ୍ତ୍ରୀ ଆସିଲେ, କହିଲେ, ହାତ ଯୋଡ଼ି କହିଲେ, ଆଜ୍ଞା, ମୁଁ ଆପଣଙ୍କୁ ସେଥିପାଇଁ କ୍ଷମା ମାଗୁଛି। ମୁଁ ଜାଣିଥିଲି ଯେ ଆପଣଙ୍କର ଏହି କାରଣ ଯୋଗୁଁ ଦେହ ଖରାପ ଥିଲା। ତେଣୁ କେବଳ ଗୁରୁଙ୍କ ନାମସ୍ମରଣରେ ଯେ ଗୁରୁ ପଠେଇଛନ୍ତି, ଏଇ ଯେଉଁ ବିଶ୍ୱାସ, ତା ଫଳରେ ଆପଣଙ୍କ ଦେହ ସମ୍ପୂର୍ଣ୍ଣ ଭଲ ହୋଇଗଲା। ଦେଖନ୍ତୁ, କେବଳ ଗୁରୁଙ୍କ ଉପରେ ବିଶ୍ୱାସ। ଏଠି ଆସିଲା ଯେମିତି ହାତୀ ବିଶ୍ୱାସ କରୁଥିଲା ମାହୁନ୍ତକୁ, ସିଏ ବିଶ୍ୱାସ କଲେ ରାଜା ଗୁରୁଙ୍କୁ, ଦେହ ଭଲ ହେଇଗଲା। ସେମିତି ଗୋଟେ କଥା ଯଦି ଆପଣମାନେ ଶୁଣିବେ, ଅରୁଣିମା ସିହ୍ନା ନାମକ ଜଣେ ପର୍ବତ ଆରୋହଣ କଲା ବୋଲି ଜଣେ ଯୁବତୀ, ସେ ଅନେକ ଗୁଡ଼ିଏ ପର୍ବତ ଆରୋହଣ କରିଥିଲେ। ଦିନେ ଉତ୍ତରପ୍ରଦେଶରୁ ଦିଲ୍ଲୀ ଆସିଥିଲେ କୌଣସି କାରଣରୁ, ରାତିରେ କୌଣସି କିଛି ଦୁର୍ବୃତ୍ତଙ୍କ ହାବୁଡ଼ରେ ପଡ଼ିଲେ। ସେମାନେ ତାଙ୍କ ସୁନା ଚେନ୍ ଆଉ ପର୍ସ ଚୋରି କରି ନେଇ ତାଙ୍କୁ ଏକ ଟ୍ରେନ୍ ପଟରି ଉପରେ ଧକ୍କା ଦେଇଦେଲେ। ହେଲା କ'ଣ, ଗୋଟେ ଚଳନ୍ତା ଟ୍ରେନ୍ ତାଙ୍କ ଗୋଡ଼ରେ ଚଢ଼ିଗଲା। ସେ ରାତି ସାରା ଛଟପଟ ଛଟପଟ ହେଲେ ପଟରିରେ ପଡ଼ିକି, ତାଙ୍କୁ କେହି ସାହାଯ୍ୟ କଲେ ନାହିଁ। ରାତି ସାରା ଟ୍ରେନ୍ ଚଢ଼ିଗଲା, ତାଙ୍କର ଗୋଡ଼ ଗୋଟେ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେଲା, ତାଙ୍କ ପିଠିରେ ବହୁତ ଗୁଡ଼ିଏ ଫ୍ରାକ୍ଚର ହେଲା। ସେ ବେହୋସ ହେଇଗଲେ। ସକାଳୁ ଯେତେବେଳେ ନିଦ ଭାଙ୍ଗିଲେ, ତାଙ୍କର ହୋସ ଆସିଲା, ସେ ଜାଣିଲେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କ ପିଠିରେ ମଲ୍ଟିପୁଲ୍ ଫ୍ରାକ୍ଚର ଏବଂ ଗୋଟେ ଗୋଡ଼ କଟା ହୋଇଯାଇଛି। କିନ୍ତୁ ସେଇ ଅବସ୍ଥାରେ ଯେତେବେଳେ ସେ ଉଠିକି ବସିଲେ, ସେ ପ୍ରଥମେ ଚିନ୍ତା କଲେ ଯେ ଭଗବାନ ମୋତେ ଏତେ ବଡ଼ ବିପଦରୁ ରକ୍ଷା କରିଛନ୍ତି, ମାନେ ତାଙ୍କର ଇଚ୍ଛା ଯେ ମୋ ଦ୍ୱାରା କିଛି ଭଲ କାର୍ଯ୍ୟ ହେବ। ଦେଖନ୍ତୁ, ମୋତେ ଏତେ ବଡ଼ ବିପଦରୁ ରକ୍ଷା କରିଛନ୍ତି ମାନେ ତାଙ୍କ ମୋ ଦ୍ୱାରା ନିଶ୍ଚିତ କିଛି ଭଲ କାର୍ଯ୍ୟ ହେବ, ସେଥିପାଇଁ ସେ ମୋତେ ରକ୍ଷା କରିଛନ୍ତି, ମୁଁ ଏଭରେଷ୍ଟ କ୍ଲାଇମ୍ବ କରିବି। ଦେଖନ୍ତୁ ତାଙ୍କର ସେ ଚିନ୍ତାଧାରା। ଏବଂ ପରେ ପରେ ଯେତେବେଳେ ସେ ସୁସ୍ଥ ହେଲେ, ସେ ଯାଇ ବଚେନ୍ଦ୍ରୀ ପାଲଙ୍କୁ ଦେଖାଗଲେ। ବଚେନ୍ଦ୍ରୀ ପାଲ ଯେତେବେଳେ ତାଙ୍କର ଅବସ୍ଥା ଦେଖିଲେ ଆଉ ତାଙ୍କ କଥା ଶୁଣିଲେ, ତାଙ୍କୁ କୁଣ୍ଢେଇ ପକେଇଲେ। କହିଲେ, ତମେ ଯେବେ ଏଭରେଷ୍ଟ କ୍ଲାଇମ୍ବ କରିବ, ସେତେବେଳେ ତ ନିଶ୍ଚିତ ଭାବରେ ତମେ ଇତିହାସ ରଚିବ, କିନ୍ତୁ ଆଜି ତମର ଯେଉଁ ଦୃଢ଼ ବିଶ୍ୱାସ ଆଉ ଦୃଢ଼ ମନୋବଳ, ତମେ ଅଲରେଡ଼ି ଇତିହାସ ରଚି ସାରିଲଣି। ତମେ ନିଶ୍ଚିତ ଭାବରେ ଦିନେ ନା ଦିନେ ଏଭରେଷ୍ଟ କ୍ଲାଇମ୍ବ କରିବ। ସତକୁ ସତ ଆଜିକା ବି ଦିନ ଭିତରେ ସେ 7ଟା ପିକ୍ ଅର୍ଥାତ୍ ପର୍ବତ ଶିଖର କ୍ଲାଇମ୍ବ କରିସାରିଲେଣି। ଏଇ ନିକଟରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଠାରୁ ସେ ପଦ୍ମଶ୍ରୀ ସମ୍ମାନ ପାଇଲେ। ଦେଖନ୍ତୁ ବିଶ୍ୱାସ। ତେଣୁ ଏଇ ବିଶ୍ୱାସକୁ ଯଦି ଆମେ ଦେଖିବା ଏବଂ ସାଇନାଥ ମହାରାଜଙ୍କ କଥା ଦେଖିବା, ବାବାଙ୍କର ଯେତେକ ଭକ୍ତ ଥିଲେ, ଯେଉଁ ଯେଉଁମାନେ ଅଖଣ୍ଡ ଭାବରେ ବାବାଙ୍କୁ ବିଶ୍ୱାସ କରୁଥିଲେ, ବାବା ସବୁବେଳେ ତାଙ୍କୁ ରକ୍ଷା କରିଥିଲେ। ଆପଣ କାକା ସାହେବ ଦୀକ୍ଷିତଙ୍କ କଥା ଦେଖନ୍ତୁ। କାକା ସାହେବ ଦୀକ୍ଷିତ ତାଙ୍କର ବାବାଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଥିଲା। ଜ୍ୱର ହେଲା, ଡକ୍ଟର କହିଲେ ମେଡ଼ିସିନ ଖାଅ ନହେଲେ ମରିଯିବ। ବାବା କହିଲେ ଏଇଟା ନବଦା ଜ୍ୱର, 9 ଦିନ ପରେ ଭଲ ହେଇଯିବ। ଅଷ୍ଟମ ଦିନ ଡାକ୍ତର କହିଲେ ଆଜି ଯଦି ତୁମେ ଔଷଧ ନ ଖାଇବ କାଲିକି ତୁମେ ନଥିବ। ସେ କହିଲେ କାଲିକି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଥିବି, ମୋ ସାଇ କହିଛନ୍ତି ମାନେ ମୁଁ ଭଲ ହେଇଯିବି। ନବମ ଦିନ ଡାକ୍ତରମାନେ ଆସିଲେ ଦେଖିବା ପାଇଁ ଲୋକଟା ବଞ୍ଚିଛି କି ନାହିଁ। ଦେଖିଲା ବେଳକୁ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଯାଇଥିଲେ। This is what belief system. କେବଳ ଗୁରୁଙ୍କ ଉପରେ ଅଖଣ୍ଡ ବିଶ୍ୱାସ। ନାନା ସାହେବ ଚନ୍ଦୋରକର ଗଲେ ପର୍ବତ ଆରୋହଣ କରିବା ପାଇଁ, ହରିଶ୍ଚନ୍ଦ୍ର ପର୍ବତ ଆରୋହଣ, ଖରା ଦିନ, ପାଣି ବି ନେଇନାହାନ୍ତି, ବାବାଙ୍କ ଉପରେ ଏତେ ବିଶ୍ୱାସ। କୁଲିମାନଙ୍କୁ ନେଇ ଗଲେ ଗୋଟେ ଦୁର୍ଗା ମନ୍ଦିରର ଜୀର୍ଣ୍ଣୋଦ୍ଧାର ପାଇଁ। ଯେତେବେଳେ ପର୍ବତ ଉପରେ ପହଞ୍ଚିଲେ, କୁଲିମାନେ କହିଲେ ଆଜ୍ଞା ଆମେ କ'ଣ ଏଠି ପାଣି ବିନା ମରିଯିବୁ? ସେ କହିଲେ ଅସମ୍ଭବ, ମୁଁ କର୍ତ୍ତା ନୁହେଁ, ମୋ ସାଇ ହେଉଛନ୍ତି କର୍ତ୍ତା। ଯେତେବେଳେ ମୋ ସାଇଙ୍କ କାର୍ଯ୍ୟରେ ଆସିଛି, ବାବା ହିଁ କହୁଛନ୍ତି କର୍ତ୍ତା, ବାବା ନିଶ୍ଚୟ ରକ୍ଷା କରିବେ। କେବଳ ଦୁଇ ହାତ ଟେକି କହିଲେ ବାବା ମୋ କୁଲିମାନେ ବ୍ୟସ୍ତ ହେଉଛନ୍ତି, ଟିକେ ପାଣି ପାଇଁ ଆପଣ ଟିକେ କୃପା କରନ୍ତେନି। ଆରମ୍ଭ ହେଲା ସାଇଙ୍କ ଲୀଳା। ଗୋଟେ ଆଦିବାସୀ ଭିଲ୍ ଚାଲି ଚାଲି ଆସୁଥିଲା। ସେ କହିଲା କାହିଁକି ବ୍ୟସ୍ତ ହେଉଛନ୍ତି, ଆପଣ ଯେଉଁ ଛୋଟିଆ ପଥରଟ ଉପରେ ବସିଛନ୍ତି ତାକୁ ଘୁଞ୍ଚେଇକି ଦେଖନ୍ତୁ, ତା ତଳେ ଗୋଟେ ଝରଣା ବୋହି ଯାଉଛି। ସେତେ ପର୍ଯ୍ୟନ୍ତ ପାଣି ଖୋଜୁଥିଲେ, ମିଳୁନଥିଲା। ସେ ଆଦିବାସୀ କେଉଁଠୁ ଆସିଲା? ଯେତେବେଳେ ସେ ପଥରଟି ଘୁଞ୍ଚେଇ ଦେଲେ, ପାଣିର ଗୋଟେ ଧାର ବୋହି ଯାଉଥିଲା, ସମସ୍ତଙ୍କ ତୃଷ୍ଣା ନିବାରଣ ହେଲା। ଏହାକୁ କୁହାଯାଏ ବିଶ୍ୱାସ। ଯାହାକୁ ଯାହାକୁ ଦାସଗଣୁ ମହାରାଜ ଯାଉଥିଲେ ବାବାଙ୍କ ନାମସ୍ମରଣ କରି କରି, ହଠାତ୍ ଗୋଟେ ମହାବଳ ବାଘ ଦେଖିଲେ। ଏତେ ଜୋର ଡରିଗଲେ, ନାମସ୍ମରଣ ଭୁଲିଗଲେ। ଯେତେବେଳେ ସେ ବାଘ ଆକ୍ରମଣ କରିବାକୁ ଉଦ୍ୟତ ହେଲା, ସେ ପ୍ରକୃତିସ୍ଥ ହେଲେ ଏବଂ ସାଇ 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 କେବଳ ସ୍ମରଣ କଲେ। ବାଘ ତା ରାସ୍ତା ପରିବର୍ତ୍ତନ କରି ଚାଲିଗଲା। ଏହାକୁ କୁହାଯାଏ ବିଶ୍ୱାସ। ବନ୍ଧୁଗଣ, ବିଶ୍ୱାସ ହେଉଛି ସବୁଠାରୁ ମୂଳ ମନ୍ତ୍ର। ବାବା କେବେ ହେଲେ କହିନଥିଲେ ମୋତେ ଗୁରୁ ବୋଲି ମାନ। ବାବା କହୁଥିଲେ ତୁମେ ଯାହାକୁ ଗୁରୁ ମାନୁଛ ମାନ, ଅଖଣ୍ଡ ଭାବରେ ନିଜକୁ ନିଜ ଗୁରୁଙ୍କ ପାଖରେ ସମର୍ପଣ କର। ସେଇ ଗୁରୁକୃପା ଯଦି ରହିବ, ତୁମର ଜୀବନରେ କେବେ ହେଲେ ଅସୁବିଧା ହେବ ନାହିଁ। ସାତ ସାତ ଜଣ ଶିଷ୍ୟଙ୍କୁ ନେଇ ଜଣେ ଗୁରୁ ଗୋଟେ ଭରା ନଦୀ କୂଳକୁ ଆସିଲେ। ନିଜେ ନିଜର ଶକ୍ତି ବଳରେ, ଅଲୌକିକ ଶକ୍ତି ବଳରେ ପାଣି ଉପରେ ଚାଲି ଚାଲି ଆରପଟକୁ ଚାଲିଗଲେ। ସବୁ ଶିଷ୍ୟମାନଙ୍କୁ ଆହ୍ୱାନ କଲେ, ଆରେ ଶିଷ୍ୟମାନେ ଆସ। ଶିଷ୍ୟମାନଙ୍କ ଭିତରେ ଭାଳେଣି ପଡ଼ିଗଲା, ଗୁରୁଙ୍କର ସିନା ଦିବ୍ୟ ଶକ୍ତି ଅଛି, ଗୁରୁ ଚାଲିଗଲେ ଆମେ କେମିତି ଯିବୁ? ଆମେ ଗଲେ ପାଣିରେ ବୁଡ଼ିଯିବୁ ଯେ। କିନ୍ତୁ ଗୋଟିଏ ଶିଷ୍ୟ ଯାହାର ଗୁରୁଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଥିଲା, ସେ କହିଲା, ମୋ ଗୁରୁ ମୋତେ ଡାକିଛନ୍ତି ମାନେ ମୋତେ ରକ୍ଷା କରିବା ଦାୟିତ୍ୱ ମୋ ଗୁରୁଙ୍କର। ଜୟ ଗୁରୁଦେବ କି ଜୟ କହି ପାଣି ଉପରେ ଚାଲିବାକୁ ଆରମ୍ଭ କଲା। ପ୍ରତ୍ୟେକ ପାଦ ତଳେ ସୃଷ୍ଟି ହେଲା ଗୋଟେ ଗୋଟେ ପଦ୍ମଫୁଲ, ଏବଂ ପଦ୍ମଫୁଲ ଉପରେ ପାଦ ରଖି ରଖି ସେ ନଦୀ ଅତିକ୍ରମ କରିଗଲା। କିପରି ସମ୍ଭବ ହେଲା? କେବଳ ବିଶ୍ୱାସ। ତେଣୁ ହେ ବନ୍ଧୁଗଣ, ଆମର ପରମ ସୌଭାଗ୍ୟ, ଆମ ପ୍ରାରବ୍ଧ ଜନିତ ଶୁଭକର୍ମ ଯୋଗୁଁ ଆମେ ଶ୍ରୀ ସାଇଙ୍କ ଭଳି ଜଣେ ମହାନ ସନ୍ଥଙ୍କ ସଂସର୍ଗ ଲାଭ କରିଛେ। ତେଣୁ କେବଳ ଅଖଣ୍ଡ ବିଶ୍ୱାସର ସହିତ ସାଇ ନାମ ସ୍ମରଣ କରିବା, ବାବା ସଦାସର୍ବଦା ଆମକୁ ନିଶ୍ଚିତ ଭାବରେ ରକ୍ଷା କରିବେ। ଆଶା କରୁଛି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ଆଜି ଏଇଠି ବିରାମ ନେବା। ଯଦି ଆପଣମାନଙ୍କ ଆଶୀର୍ବାଦ ରହିବ, ଭଲ ପାଇବା ରହିବ, ତେବେ ପୁଣି ଥରେ କିଛି ଦିନ ଭିତରେ ଆମେ ପୁଣି ଏକାଠି ହେବା ଏବଂ ଗୋଟେ ସୁନ୍ଦର କଥା ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ସାଇନାଥ, ଜୟ ଶ୍ରୀ ଗୁରୁଦେବ।